ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ଆଜି ଆମ ପାଖରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ଦେଖିବା, ଆମେ ଯୋଉ ଦାଖଲ କରିଥିଲେ ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କ ବିରୋଧରେ ଏକାଧିକ ଆଲିଗେସନ ଆମେ ଦାଖଲ କରିଥିଲେ। ସିଏମ୍ ଗ୍ରିଭାନ୍ସରୁ ଜନଶୁଣାଣି ପୋର୍ଟାଲରେ ଯୋଉ ରେଜିଷ୍ଟ୍ରେସନ କରାଯାଇଥିଲା, ତାହା ହୋମ ଡିପାର୍ଟମେଣ୍ଟକୁ ପଠାଯାଇଥିଲା। ହୋମ ଡିପାର୍ଟମେଣ୍ଟରୁ ପୁଣି ସେଇ ଅଭିଯୋଗକୁ AIG ଲୋକେଶ ପ୍ରଧାନଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ଆମେ ବିରୋଧ କରି ଆଜି ହୋମ ଡିପାର୍ଟମେଣ୍ଟକୁ ପୁନର୍ବାର ଚିଠି ଲେଖିଛୁ ଯେ ଯଦି ଜେଲ ଡିପାର୍ଟମେଣ୍ଟକୁ ହିଁ ତଦନ୍ତ କରିବାକୁ ଦିଆଯିବ ତ ମାମଲାକୁ ବନ୍ଦ କରିଦେବା ଭଲ ହେବ। ଏହି ଅଯୋଗ୍ୟ ଅଫିସର ମାନେ କୌଣସି ମାମଲାକୁ ତଦନ୍ତ କରନ୍ତି ନାହିଁ। ତେଣୁ ଧୀରେନ୍ଦ୍ରନାଥ ବାରିକଙ୍କର ଏହି ମାମଲାକୁ ଜେଲ ଡିପାର୍ଟମେଣ୍ଟ ପରିସର ବାହାରେ ଅନ୍ୟ କାହାକୁ ତଦନ୍ତ କରିଦେବାକୁ ଆମେ ହୋମ ଡିପାର୍ଟମେଣ୍ଟକୁ ପୁନର୍ବାର ଆଜି ଅଭିଯୋଗ ଜଣାଇଛୁ। ସେହିଭଳି କାହ୍ନୁ ମଲ୍ଲଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରାଯାଇଥିଲା ଏବଂ ସେହି ମାମଲାକୁ ମଧ୍ୟ ହୋମ ଡିପାର୍ଟମେଣ୍ଟ ଗତକାଲି ଲୋକେଶ ପ୍ରଧାନଙ୍କୁ ତଦନ୍ତ କରିବାକୁ ଦେଇଥିଲେ। ଏଇ ଦୁଇ ମାମଲାରେ ଆମେ ହୋମ ଡିପାର୍ଟମେଣ୍ଟକୁ ଆଜି ପୁନର୍ବାର ଚିଠି ଲେଖିଛୁ ଯେ ଏଇ ଦୁଇ ଅଫିସର, ଅଯୋଗ୍ୟ ଅଫିସର, ଜେଲରେ ଉପଦ୍ରବ କରୁଥିବା ଏଇ ଭ୍ରଷ୍ଟ ଅଫିସର ଦୁଇ ଜଣଙ୍କର ତଦନ୍ତ ଜେଲ ଅଫିସର ପରିସରଭୁକ୍ତ ବାହାର କରାଯାଉ। କୌଣସି IPS ଅଫିସର କିମ୍ବା ମାନବାଧିକାର କମିଶନ କିମ୍ବା ମାନବାଧିକାର ପ୍ରୋଟେକ୍ସନ ସେଲର କୌଣସି IPS ଅଫିସରକୁ ତଦନ୍ତ କରି ଦେବା ପାଇଁ ଆମେ ହୋମ ଡିପାର୍ଟମେଣ୍ଟକୁ ପୁନର୍ବାର ଆଜି ଚିଠି ଲେଖିଛୁ। ତାର ଏକ କପି ମଧ୍ୟ ଜନଶୁଣାଣି ପୋର୍ଟାଲରେ ପୁନର୍ବାର ରେଜିଷ୍ଟ୍ରେସନ କରାଯାଇଛି। ଯେତେବେଳେ ଆମେ ଦୀର୍ଘ ଦିନ ଧରି ନ୍ୟାୟର ଅପେକ୍ଷାରେ ରହିଥିଲୁ, ଏଇ ଅଯୋଗ୍ୟ ଅଫିସର ମାନେ ଜେଲ ମଧ୍ୟରେ ବାରମ୍ବାର ବେଆଇନ କାର୍ଯ୍ୟ କରୁଥିବା ଧୀରେନ୍ଦ୍ରନାଥ ବାରିକ ଏବଂ କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ସମୟ ଆସିଲା ବେଳେ ହୋମ ଡିପାର୍ଟମେଣ୍ଟ ପୁନର୍ବାର ଯେତେବେଳେ AIG ଲୋକେଶ ପ୍ରଧାନଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ଆମେ ଦୃଢ ବିରୋଧ କରିଥିଲୁ ଏବଂ ଆଜି ହିଁ ଆମେ ସେଇ ମାମଲାକୁ ପୁନର୍ବାର ପ୍ରୋଟେଷ୍ଟ କରି ଦୁଇ ଗୋଟି ପିଟିସନ ଦାଖଲ କରିଛୁ। ଜନଶୁଣାଣି ପୋର୍ଟାଲରେ ପୁନର୍ବାର ରେଜିଷ୍ଟ୍ରେସନ କରାଯାଇଛି ଏବଂ ହୋମ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରାଯାଇଛି ଯେ ତଦନ୍ତ ଏଇ ଯୋଉ ରହିଛି ମାମଲାର ତଦନ୍ତ ଜଣେ IPS ଅଫିସର, ଜେଲ ଡିପାର୍ଟମେଣ୍ଟରେ ହେଇନଥିବା ଅଫିସରକୁ ଦେବା ପାଇଁ ଆମେ ଅନୁରୋଧ କରିଛୁ। ସେଇଭଳି ଆଉ କିଛି ସମୟ ରହିଛି ଆମ ପାଖରେ ଖବର। ଆଜି ପୁନର୍ବାର କଟକ ମଣ୍ଡଳ କାରାଗାର ଏବଂ ବ୍ରହ୍ମପୁର ମଣ୍ଡଳ କାରାଗାରର କିଛି ୱାର୍ଡରଙ୍କୁ ବଦଳି କରାଯାଇଛି ଏବଂ କଟକ ମଣ୍ଡଳ କାରାଗାରର ପୁନର୍ବାର ଆମ ପାଖକୁ ଆଉ ଏକ ଅଭିଯୋଗ ଆସିଛି। ଆମେ କିଛି ଦିନ ପୂର୍ବରୁ ଜଣେ 2023 ବ୍ୟାଚର ୱାର୍ଡର ସନ୍ତୋଷ ପ୍ରଧାନଙ୍କ ନାମରେ ମାମଲା ଦାଖଲ କରିଥିଲେ, ଯୋଉ ମାମଲାକୁ ଭ୍ରଷ୍ଟ DIG Anusuya Jena ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ ଏବଂ ତାକୁ ଆମେ ଚ୍ୟାଲେଞ୍ଜ କରି ପୁନର୍ବାର ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ବୋଲି ମାନବାଧିକାର କମିଶନରେ ପ୍ରେୟାର ହେଇଛି। ଏବଂ ପୁନର୍ବାର ଶୁଣାଣି ପୂର୍ବରୁ ଏଇ ମହାଶୟ ପୁନର୍ବାର ଜେଲ ମଧ୍ୟରେ ଉପଦ୍ରବ ଆରମ୍ଭ କରିଦେଲେଣି। ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଏହି ସମ୍ବନ୍ଧୀୟ କାଲି ଅଭିଯୋଗ ଦାଖଲ କରିବୁ ଏବଂ ମାନବାଧିକାର କମିଶନରେ ପୁନର୍ବାର ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରାଯିବ। ସନ୍ତୋଷ ପ୍ରଧାନଙ୍କୁ ସେଇ ଜେଲରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ସେ ଜେଲରେ ବାରମ୍ବାର ସେ ଆସାମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଯାହା ରହିଛି ଆମ ପାଖରେ ସୂଚନା, ଏବେ ମଧ୍ୟ ସେ ଗତକାଲି ମଧ୍ୟ କିଛି ଆସାମୀକୁ ଦୁର୍ବ୍ୟବହାର ଏବଂ ଆକ୍ରମଣ କରୁଥିବାର ଅଭିଯୋଗ ଆମକୁ ଫୋନ ଯୋଗେ ଆଜି ଅଭିଯୋଗ ଆସିଥିଲା ଏବଂ ଆଜି ଆମେ ମାନବାଧିକାର କମିଶନରେ ଏହି ସମ୍ବନ୍ଧୀୟ ଆଉ ଏକ ମାମଲା ଦାଖଲ କରିଛୁ। ସନ୍ତୋଷ ପ୍ରଧାନ, ଯିଏକି 2023 ବ୍ୟାଚର ଏହି ୱାର୍ଡରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ଏଇଭଳି ଅଭଦ୍ର, ଅଯୋଗ୍ୟ, ଯୋଉମାନେ କି ପାଠ ପଢି ନାହାନ୍ତି ଏବଂ ପଇସା ଦେଇ ଚାକିରି ପାଇଥିବା ଏଇ ସନ୍ତୋଷ ପ୍ରଧାନ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ ଏବଂ ସେଇ ଜେଲରୁ ତୁରନ୍ତ ତାଙ୍କୁ ବଦଳି କରି ପୁନର୍ବାର ଟ୍ରେନିଂ ସେଣ୍ଟରକୁ ପଠାଇବା ପାଇଁ ମଧ୍ୟ ଦାବି କରିବୁ। ଯଦି ତାଙ୍କୁ ସେଠୁ ଟ୍ରାନ୍ସଫର କରାନଯାଇ, ତାଙ୍କ ବିରୁଦ୍ଧରେ ଆମେ ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରିବୁ। କୌଣସି ମତେ ସନ୍ତୋଷ ପ୍ରଧାନଙ୍କୁ କ୍ଷମା କରାଯିବ ନାହିଁ। ଏହି ଅଭଦ୍ର ବ୍ୟକ୍ତି ଜଣଙ୍କୁ ଜେଲ ମଧ୍ୟରୁ ଧକ୍କା ମାରି ବାହାର କରି ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ଏଇ ଅଯୋଗ୍ୟକୁ କିଏ ଅଧିକାର ଦେଇଛି ଆସାମୀମାନଙ୍କୁ ଦୁର୍ବ୍ୟବହାର କରିବାକୁ? ଏଇ ଅଯୋଗ୍ୟକୁ କିଏ ଅଧିକାର ଦେଇଛି ଆସାମୀମାନଙ୍କୁ ମାଡ଼ ମାରିବାକୁ? ଏ ଜେଲରେ ଯୋଉ ୱାର୍ଡର ଚାକିରି ତା ବାପା ଦେଇଛନ୍ତି କି? ଏବଂ ଏଇ ସନ୍ତୋଷ ପ୍ରଧାନ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଏଇ ଅଭଦ୍ର ବ୍ୟକ୍ତିକୁ କାହିଁକି ଜେଲରେ ବସା ଉଠା କରାଯିବନି? କାହିଁକି ତାକୁ ସସ୍ପେଣ୍ଡ କରାଯିବନି? ତାକୁ ମଧ୍ୟ ନେଇ ଦାବି କରାଯିବ ଏବଂ ତାଙ୍କ ବିରୁଦ୍ଧରେ ବାରମ୍ବାର ମାମଲା ଦାଖଲ କରାଯାଇ ତାଙ୍କୁ ଜେଲ ଡିପାର୍ଟମେଣ୍ଟରୁ ହଟାଇ ଦେବା ପାଇଁ ମଧ୍ୟ ଦାବି କରିବୁ। ଏଇ ବ୍ୟକ୍ତି ଜଣକୁ କୌଣସି ମତେ କଟକ ଜେଲରେ ରଖାଇ ଦିଆଯିବ ନାହିଁ। ତାଙ୍କୁ ଟ୍ରାନ୍ସଫର କରାଯିବ ଏବଂ ପୁନର୍ବାର ଟ୍ରେନିଂ ପଠାଇବା ପାଇଁ ଆମେ ଦାବି କରିବୁ। ତାପରେ ଆମେ ଶୁଣିବା ଯେ କଟକ ଏବଂ ବ୍ରହ୍ମପୁର ଜେଲର ଆଉ କାହାକୁ ବଦଳି କରାଯାଇଛି। ତା ପୂର୍ବରୁ ଦେଖିନେବା ଯେ ଯେତେବେଳେ କିଛି ଦିନ ପୂର୍ବରୁ ଆମ ଜେଲର ଆଉ ଦୁଇ ଗୋଟି ସର୍କଲକୁ ବଢେଇ ଦିଆଯାଇଥିଲା, ପାଞ୍ଚଟି ସର୍କଲରୁ ସାତଟି ସର୍କଲକୁ କରାଯାଇଥିଲା। ସେଥିମଧ୍ୟରୁ ଯୋଉ ଦୁଇ ସର୍କଲ ମଧ୍ୟରେ କିଛି ବିବାଦ ରହିଛି, ସେଇ ବିବାଦକୁ ତୁରନ୍ତ ସମାଧାନ କରିବା ପାଇଁ ଜେଲ୍ ଡିଜି ପକ୍ଷରୁ 7 ଜଣ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 5/6/2025 ମଧ୍ୟରେ ତାର ସମାଧାନ କରି ରିପୋର୍ଟ ଦାଖଲ କରାଯିବ। କ'ଣ ସମସ୍ୟା ରହିଛି ଯେ କିଛି ସର୍କଲକୁ ଅଲଗା ସର୍କଲରେ ଯୋଉ ମିଶା ଯାଉଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ରହୁଛି ଏବଂ କିଛି ଅଭିଯୋଗ ମଧ୍ୟ ରହିଛି। ଯୋଉ ଅଭିଯୋଗ କ'ଣ ରହିଛି, ମୁଁ ଆପଣମାନଙ୍କୁ ଜଣାଇ ଦଉଛି ଯେ ବହୁ ଦୂର ଡିଷ୍ଟାନ୍ସ ରହିଥିଲେ ମଧ୍ୟ ତାଙ୍କୁ ଅଲଗା ସର୍କଲରେ ଯୋଡ଼ା ଯାଉଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଏଠି ଯାହା ସୂଚନା ରହିଛି ଯେ ସବଜେଲ ବୀର ମହାରାଜପୁର ଏବଂ ସୋନପୁରକୁ ଅନୁଗୁଳ ସର୍କଲରେ ମିଶାଇବା ପାଇଁ ଯୋଉ ରହିଛି, ଏଥିରେ ୱାର୍ଡର ମାନେ ମଧ୍ୟ ବିରୋଧ କରୁଛନ୍ତି ଯେ ବୀର ମହାରାଜପୁର ଏବଂ ସୋନପୁର ସମ୍ବଲପୁର ମଣ୍ଡଳ କାରାଗାରରେ ଯାହା ରହିଥିଲା ତାହା ରହିବା କଥା ଏବଂ ତାକୁ ଯଦି ଏଇ ଜେଲ ସୁପରିଟେଣ୍ଡେଣ୍ଟ କନସିଡର କରିବା ପାଇଁ ମଧ୍ୟ ଆମେ ମଧ୍ୟ କହିବୁ, ଅନ୍ୟଥା ୱାର୍ଡର ମାନେ ଏଇ ବିରୋଧରେ ମଧ୍ୟ କୋର୍ଟକୁ ଯିବେ ଏବଂ ମାମଲା ମଧ୍ୟ ଦାଖଲ କରିବେ। ବୀର ମହାରାଜପୁର ଏବଂ ସୋନପୁର ଅନୁଗୁଳ ଠାରୁ ବହୁତ ଦୂର ହୋଇଥିବା ବେଳେ ସମ୍ବଲପୁର ନିକଟସ୍ଥ ରହୁଛି ଏବଂ ସେଥିପାଇଁ ଏଥିରେ ଯୋଉ ଯାହା ଅଭିଯୋଗ ରହୁଛି, ଅଭିଯୋଗକୁ କନସିଡର କରିବା ପାଇଁ ମଧ୍ୟ ଆମେ ଦାବି କରିବୁ। ସେହିଭଳି ଭବାନୀପାଟଣା ଏବଂ ସବଜେଲ ଧର୍ମଗଡ଼ ଏବଂ ରାମପୁର ଯୋଉ କୋରାପୁଟ ମଣ୍ଡଳ କାରାଗାରରେ ରହିଛି, ତାକୁ ଫୁଲବାଣୀ ସର୍କଲକୁ ମିଶାଇ ଦେଉଥିବା ବେଳେ ତାକୁ ମଧ୍ୟ ବିରୋଧ ହେଇଛି ଏବଂ ଏଥିରେ ମଧ୍ୟ କନସିଡର କରିବାର ଆବଶ୍ୟକତା ରହିଛି। ଯେଉଁଠି ଡିଷ୍ଟାନ୍ସ କମ ରହିଥିବ ଏବଂ ୱାର୍ଡର ମାନଙ୍କର ସୁବିଧା ଦେଖି ସର୍କଲ ବନେଇବା ପାଇଁ ମଧ୍ୟ ଆମେ ଦାବି କରିବୁ। ଏଥିରେ ଯଦି ବ୍ୟତିକ୍ରମ ହବ, କେସ୍ କରାଯିବ, ହାଇକୋର୍ଟରେ ମାମଲା ଦାଖଲ କରାଯିବ। ତେଣୁ ଆମେ ଚାହୁଁଛୁ ଯେ ସବୁ ମାମଲାକୁ ଆମେ କୋର୍ଟକୁ ନ ନେଇ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ୟାକୁ କନସିଡର କରନ୍ତୁ ଏବଂ ଯାହା ରିପୋର୍ଟ ୱାର୍ଡରଙ୍କ ସ୍ୱାର୍ଥରେ ରହିବ ସେହା ଜେଲ୍ ଡିଜିଙ୍କୁ ଦିଆଯାଉ। ସମସ୍ତ ୱାର୍ଡରଙ୍କର ମତ ନିଆଯାଉ ଏବଂ ସେମାନଙ୍କର ମତ ଅନୁସାରେ ଜେଲ୍ ଡିଜିଙ୍କୁ ରିପୋର୍ଟ ଦେଲେ ଆଗାମୀ ଦିନରେ ଏହା କେସ୍ ମଧ୍ୟ ନ କରି କୌଣସି ସମୟ ମଧ୍ୟ କାହାର ନଷ୍ଟ ହେବ ନାହିଁ। ତେଣୁ ଆମେ ଅନୁରୋଧ କରିବୁ ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ଏଇ ଯୋଉ ରହିଛି ଏଇ ମାମଲାକୁ ସମାଧାନ କରିବେ। ତାପରେ ଆମେ ଦେଖିବା, ଆଜି ଗତକାଲି ଆଉ କିଛି ଟ୍ରାନ୍ସଫର ଲିଷ୍ଟ ବାହାରିଥିଲା ଏବଂ ସେଥିରେ ରହିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଏବଂ କଟକ ମଣ୍ଡଳ କାରାଗାରର କିଛି ୱାର୍ଡରଙ୍କୁ ପୁନର୍ବାର ବଦଳି କରାଯାଇଛି। ଆମେ ପ୍ରଥମେ ଦେଖିନେବା କଟକ ମଣ୍ଡଳ କାରାଗାରର ଆଉ କିଛି 23 ଜଣ ୱାର୍ଡରଙ୍କୁ ବଦଳି କରାଯାଇଛି। ସେଥିମଧ୍ୟରୁ ଶ୍ରୀ ମଦନ କିଷାନ ୱାର୍ଡରଙ୍କୁ ସର୍କଲ ଜେଲ କଟକରୁ ଢେଙ୍କାନାଳକୁ, ଲଲାଟେନ୍ଦୁ ସାହୁଙ୍କୁ କଟକ ଜେଲରୁ ଢେଙ୍କାନାଳ ଜେଲକୁ, ରବି ଦେହୁରୀଙ୍କୁ ସବଜେଲ ସାଲେପୁରରୁ ଯାଜପୁର ରୋଡଙ୍କୁ ଏବଂ କୈଳାସ ଚନ୍ଦ୍ର ବେହେରାଙ୍କୁ ଜେଲ ସାଲେପୁରରୁ କଟକକୁ, ମନୋଜ କୁମାର ନାୟକଙ୍କୁ କଟକ ଜେଲରୁ ସାଲେପୁରକୁ ଏବଂ ରମସିଂ ମହାଲିଙ୍କୁ ସର୍କଲ ଜେଲ କଟକରୁ ଯାଜପୁର ରୋଡକୁ, ସେଭଳି ପୀତାମ୍ବର ବିଶ୍ୱାଳ ସର୍କଲ ଜେଲ କଟକ, ପୀତାମ୍ବର ବିଶ୍ୱାଳଙ୍କୁ ସର୍କଲ ଜେଲ କଟକରୁ ଆଠଗଡ଼କୁ ଆଟାଚ କରି ପୁନର୍ ଆଠଗଡ଼କୁ ଟ୍ରାନ୍ସଫର କରି ପୁଣି ଆଟାଚ କରିଦିଆଯାଇଛି ସର୍କଲ ଜେଲ କଟକକୁ। ପୀତାମ୍ବରଙ୍କୁ କାହିଁକି ଟ୍ରାନ୍ସଫର କରାଯାଇନି? ଦୀର୍ଘ ଦିନ ଧରି ଏ ମହାଶୟଙ୍କ ନାମରେ ଅଭିଯୋଗ ମଧ୍ୟ ରହିଛି, ଏମାନେ ଆସାମୀକୁ ଦୁର୍ବ୍ୟବହାର କରୁଥିବାର ମଧ୍ୟ ଅଭିଯୋଗ ରହିଛି, କିନ୍ତୁ ପୀତାମ୍ବର ବିଶ୍ୱାଳଙ୍କୁ କାହିଁକି ବଦଳି କରାଗଲା ନାହିଁ? ଏଇ ସମ୍ବନ୍ଧୀୟ ଆମେ ଆଗାମୀ ଦିନରେ ମାମଲା ମଧ୍ୟ ଦାଖଲ କରିବୁ, ଅଭିଯୋଗ ମଧ୍ୟ ଜେଲ ଡିଜିଙ୍କୁ ଜଣାଇ ଦିଆଯିବ। ଜ୍ଞାନରଞ୍ଜନ ସ୍ୱାଇଁ, ଯିଏକି ଜେଲ ଡିପାର୍ଟମେଣ୍ଟର ଜଣେ ଭ୍ରଷ୍ଟ ୱାର୍ଡର, ଯାହାଙ୍କ ବିରୋଧରେ ଆମେ ବାରମ୍ବାର ମାମଲା ଦାଖଲ କରୁଥିଲୁ, ଆସାମୀମାନଙ୍କ ଠାରୁ ଟଙ୍କା ଲୁଟ୍ କରୁଥିଲେ ଏବଂ ଧମକାଇ ପଇସା ନେଉଥିଲେ, ଯେଉଁମାନେ ରିଲିଜ ହେଉଛନ୍ତି ସେମାନଙ୍କୁ 500ରୁ 2000 ଟଙ୍କା ନେଉଥିବା ଜ୍ଞାନରଞ୍ଜନ ସ୍ୱାଇଁଙ୍କୁ ବଦଳି କରାଯାଇଛି ଆଠଗଡ଼କୁ। ସେହିଭଳି ସଞ୍ଜୟ କୁମାର ସ୍ୱାଇଁଙ୍କୁ କଟକରୁ ଆଠଗଡ଼କୁ ଏବଂ ପ୍ରୀତିରଞ୍ଜନ ଜେନାଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକକୁ, ପ୍ରଦୀପ କୁମାର ପଣ୍ଡାଙ୍କୁ କେନ୍ଦ୍ରାପଡ଼ାରୁ କଟକକୁ, ସନତ ମଲ୍ଲିକଙ୍କୁ କାମାକ୍ଷାନଗରରୁ କଟକକୁ, ଜଗନ୍ନାଥ ଦେବଙ୍କୁ କାମାକ୍ଷାନଗରରୁ ହିନ୍ଦୋଳକୁ, ବିଶ୍ୱଜିତ ନାୟକଙ୍କୁ ନରସିଂହପୁରରୁ ବଡ଼ମ୍ବାକୁ, ସେଭଳି ରାମଚନ୍ଦ୍ର ବାରିକଙ୍କୁ ନରସିଂହପୁରରୁ ବଡ଼ମ୍ବାକୁ ଏବଂ ଆଲୋକ ରଞ୍ଜନ ବେହୁରାଙ୍କୁ କଟକ ଜେଲରୁ ଜଗତସିଂହପୁର ଜେଲକୁ, ଦ୍ୱାରିକା ବେହେରାଙ୍କୁ ସେହିଭଳି କଟକ ଜେଲରୁ ଜଗତସିଂହପୁର ଜେଲକୁ, ଅଜିତ ନାୟକଙ୍କୁ କଟକ ଜେଲରୁ କେନ୍ଦ୍ରାପଡ଼ା ଜେଲକୁ ଏବଂ ଜିତେନ୍ଦ୍ର ହେମ୍ବ୍ରମଙ୍କୁ କଟକ ଜେଲରୁ ଯାଜପୁର ରୋଡକୁ, ଭୀମସେନ ଦେହୁରୀଙ୍କୁ ଢେଙ୍କାନାଳ ଜେଲରୁ ଅନୁଗୁଳ ଜେଲକୁ ଏବଂ ନୀଳକଣ୍ଠ ପ୍ରଧାନଙ୍କୁ ଜଗତସିଂହପୁର ଜେଲରୁ କଟକ ଜେଲକୁ। ଇଏ ଥିଲା କଟକ ମଣ୍ଡଳ କାରାଗାରର ସେକେଣ୍ଡ ଲିଷ୍ଟ। ଆ ପୂର୍ବରୁ ଏକ ଲିଷ୍ଟ ଆମେ ଆପଣମାନଙ୍କୁ ଜଣାଇଥିଲୁ, ଇଏ ହେଉଛି ସେକେଣ୍ଡ ଲିଷ୍ଟ। ଏବଂ ଆ ପରେ ବ୍ରହ୍ମପୁର ଜେଲରୁ ମଧ୍ୟ ଆଜି କିଛି ୱାର୍ଡରଙ୍କୁ ବଦଳି କରା, ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଫିମେଲ ୱାର୍ଡର ସହିତ ଏକାଧିକ ୱାର୍ଡରକୁ, ଇଏ ହେଲା ଦ୍ୱିତୀୟ ତୃତୀୟ ଲିଷ୍ଟ। ଏଥିରେ ମଧ୍ୟ ବହୁ ୱାର୍ଡରଙ୍କୁ ବଦଳି କରାଯାଇଛି। ଆଗରୁ ମେ 1ରେ ଏକ ଲିଷ୍ଟ ବାହାରିଥିଲା ଏବଂ 2 ଦିନ ପୂର୍ବରୁ ଏକ ଲିଷ୍ଟ ବାହାରିଥିଲା ବେଳେ ଆଜି ଆଉ ଏକ ଲିଷ୍ଟ ବାହାର କରାଯାଇଛି ଏବଂ ଏଥିରେ ଯାହା ରହିଛି, ଗୁରୁତ୍ୱପୂର୍ଣ୍ଣ କିଛି ୱାର୍ଡରଙ୍କୁ ଏଠି ବାଦ ଦିଆଯାଇଛି ଏବଂ ଏଠି 34 ଜଣ ୱାର୍ଡରଙ୍କୁ ପୁନର୍ବାର ବଦଳି କରିବା ସହିତ 11 ଜଣ ଫିମେଲ ୱାର୍ଡରଙ୍କୁ ମଧ୍ୟ ବଦଳି କରାଯାଇଛି। କିନ୍ତୁ ଯେଉଁମାନଙ୍କର 10 ବର୍ଷ 12 ବର୍ଷ ରହିଛନ୍ତି, ସେମାନଙ୍କୁ କାହିଁକି ଟ୍ରାନ୍ସଫର କରାଯାଇ ନାହିଁ? ଏହି ସମ୍ବନ୍ଧୀୟ ସୂଚନା ଆମେ ଯେତେବେଳେ ଜେଲ୍ ଡିଜିଙ୍କୁ ମାଗିଥିଲୁ, ଜେଲ୍ ଡିଜି ଦେଇନଥିଲେ ଏବଂ ଜିଏପିଜି ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ କେତେ ଜଣ ଏଇ ବର୍ଷ ଟ୍ରାନ୍ସଫର ହେବେ, କାହାର ମିଆଦି ପୁରି ସାରିଛି ଏବଂ କାହିଁକି ସେମାନଙ୍କୁ ଟ୍ରାନ୍ସଫର କରାଯାଉ ନାହିଁ। ସେହି ସମ୍ବନ୍ଧୀୟ ସୂଚନା ଆମକୁ ମିଳିନଥିଲା। ଆମେ ଜିଏପିଜି ଡିପାର୍ଟମେଣ୍ଟରେ ଅପିଲ କରିଛୁ ଏବଂ ଆଗାମୀ 6 ତାରିଖ ଦିନ ମଧ୍ୟ ତାର ହିୟରିଂ ରହିଛି। ସେଇଦିନ ଆମେ ପୁନର୍ବାର ମାମଲା ଦାଖଲ କରିବୁ ଯେ କାହିଁକି ଯେଉଁମାନଙ୍କର 10-12 ବର୍ଷ ଜେଲ୍ ମଧ୍ୟରେ ରହିଛନ୍ତି, ସେମାନଙ୍କୁ କାହିଁକି ବଦଳି କରାଯାଉ ନାହିଁ। ସେଇଦିନ ଦାବି ଉପସ୍ଥାପନ କରାଯିବ ଗ୍ରିଭାନ୍ସ ସେଲ୍ରେ ଏବଂ ସୁପରିଟେଣ୍ଡେଣ୍ଟ ମାନେ କାହିଁକି ତାଙ୍କୁ ବଦଳି କରିନାହାନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟ ଡିଆଇଜି ଏଥିପାଇଁ କେତେ ଟଙ୍କା ଲାଞ୍ଚ ନେଉଛନ୍ତି, ମାସିକିଆ ଭତ୍ତା କେତେ ଟଙ୍କା ନେଉଛନ୍ତି, ତାହା ମଧ୍ୟ ବିଚାର କରାଯିବ। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଫିମେଲ ୱାର୍ଡରଙ୍କୁ ଯୋଉ ବଦଳି କରାଯାଇଛି, ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀଙ୍କୁ ବ୍ରହ୍ମପୁରରୁ ପୁରୀକୁ, ତିଲୋତ୍ତମା ନନ୍ଦଙ୍କୁ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ, ମୀରା ପ୍ରଧାନଙ୍କୁ ଖୋର୍ଦ୍ଧା ଜେଲରୁ ଭୁବନେଶ୍ୱର ଜେଲକୁ, ସବିତା ମହାନ୍ତିଙ୍କୁ ଜି ଉଦୟଗିରିରୁ କୋଦଳାକୁ, ତିଲୋତ୍ତମା କହଁରକୁ ଆସ୍କା ଜେଲରୁ ଉଦୟଗିରିକୁ, ସେହିଭଳି ଆଶାଲତା ପ୍ରଧାନଙ୍କୁ ବୌଦ୍ଧ ଜେଲରୁ ଆସ୍କା ଜେଲକୁ ଏବଂ ଝିଲ୍ଲି ଦାସଙ୍କୁ କୋଦଳା ଜେଲରୁ ପାରଳାଖେମୁଣ୍ଡି ଜେଲକୁ, ମମତା ସାମନ୍ତରାୟଙ୍କୁ ସବ୍ ଜେଲ ପାଟପୁରରୁ କେନ୍ଦ୍ରାପଡ଼ା ଜେଲକୁ, ସେହିପରି ଗୀତାଞ୍ଜଳି ବେହେରାଙ୍କୁ ପାରଳାଖେମୁଣ୍ଡିରୁ ବୌଦ୍ଧକୁ, ମୋନାଲିସା ଛତ୍ରୀଙ୍କୁ କେନ୍ଦ୍ରାପଡ଼ାରୁ ବ୍ରହ୍ମପୁର ଜେଲକୁ, ରାଜଲକ୍ଷ୍ମୀ ଦେବୀଙ୍କୁ ଦିଗପହଣ୍ଡିରୁ ପାତ୍ରପୁର ଜେଲକୁ। ଏଇ ଯୋଉ ଟ୍ରାନ୍ସଫର ରହିଛି, ଏଠି ପାତ୍ରପୁରରେ ଜେଲ ନାହିଁ, ତା ଯାହା ଫଙ୍କସନ ହେଇନାହିଁ। ଏ ପାତ୍ରପୁରଙ୍କୁ ଯୋଉ ଟ୍ରାନ୍ସଫର କରାଯାଇଛି ଦୁଇ ଜଣଙ୍କୁ, ଏଇ ଦୁଇ ଜଣଙ୍କୁ ପୁନର୍ବାର ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଆଟାଚ କରାଇ ଦିଆଯାଉଛି। ସେଇଭଳି ଯୋଉ ମେଲ୍ ୱାର୍ଡର ଆଉ ରହିଛନ୍ତି, ୱାର୍ଡରମାନଙ୍କୁ ଆଉ କିଛି ୱାର୍ଡରଙ୍କୁ ଯୋଉ ଟ୍ରାନ୍ସଫର କରାଯାଇଛି, ତାର ଲିଷ୍ଟ ମଧ୍ୟ ଆମ ପାଖରେ ରହିଛି। ହେମନ୍ତ ନିମଲ, ଯିଏକି ବ୍ରହ୍ମପୁର ମଣ୍ଡଳ କାରାଗାରର ହେମନ୍ତ ନିମଲ, ତାଙ୍କୁ ଆଟାଚ କରାଯାଇଛି ସେଇ ପାତ୍ରପୁର, ପୁଣି ବ୍ରହ୍ମପୁର ଜେଲରେ ରଖାଯାଇଛି। ସେଇଭଳି ବୀରେନ ପ୍ରଧାନଙ୍କୁ ସର୍କଲ ଜେଲ ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ ପ୍ରଭାତ ରାଇସିଂଙ୍କୁ ବ୍ରହ୍ମପୁରରୁ ପୁରୀ, ଗୌତମ କହରଙ୍କୁ ବ୍ରହ୍ମପୁରରୁ ଜି ଉଦୟଗିରି, ଚିନ୍ମୟ ପ୍ରଧାନଙ୍କୁ ବ୍ରହ୍ମପୁରରୁ ଫୁଲବାଣୀ, ସୁକାନ୍ତ ସାହୁଙ୍କୁ ପୁରୀ ଜେଲରୁ ଫୁଲବାଣୀ, ସେହିଭଳି ବି ପୂର୍ଣ୍ଣଚନ୍ଦ୍ର ରେଡ୍ଡୀଙ୍କୁ ପୁରୀ ଜେଲରୁ ବ୍ରହ୍ମପୁର ଜେଲକୁ, ବୁଦ୍ଧିମାମ ବଲିୟାର ସିଂଙ୍କୁ ପୁରୀ ଜେଲରୁ ଭୁବନେଶ୍ୱର ଜେଲକୁ, ସୁଶାନ୍ତ ସେଠୀଙ୍କୁ ପୁରୀ ଜେଲରୁ ଫୁଲବାଣୀ ଜେଲକୁ, ଜ୍ୟୋତ୍ସ୍ନା ବେହେରା ଯଶୋବନ୍ତ ବେହେରାଙ୍କୁ ନିମାପଡ଼ା ଜେଲରୁ କୋଦଳା ଜେଲକୁ ଏବଂ ଅନନ୍ତ ମଲ୍ଲିକଙ୍କୁ ଫୁଲବାଣୀରୁ କୋଦଳା ଜେଲକୁ, ମନୋରଞ୍ଜନ ବେହେରାଙ୍କୁ ଫୁଲବାଣୀ ଜେଲରୁ ଆଟାଚ କରାଯାଇଛି ମୁକ୍ତକାଶ ଜେଲକୁ ଜାମଝରୀକୁ, କାହ୍ନୁଚରଣ ପରିଡ଼ାଙ୍କୁ ଫୁଲବାଣୀରୁ ସେଇ ଜାମଝରୀ ଜେଲକୁ ବଦଳି କରାଯାଇଛି, ଦେବାଶିଷ ଜେନାଙ୍କୁ ସର୍କଲ ଜେଲ ଫୁଲବାଣୀରୁ ପୁରୀ ଜେଲକୁ, ପ୍ରତାପ ବାରିକଙ୍କୁ ଫୁଲବାଣୀରୁ ପୁରୀ ଜେଲକୁ ଏବଂ ଦରନ କୁମାର ଦେଇଙ୍କୁ ଭୁବନେଶ୍ୱର ଜେଲରୁ ଜାମଝରୀ ଜେଲକୁ, ନୟନ ଦାସଙ୍କୁ ଭୁବନେଶ୍ୱର ଜେଲରୁ ବୌଦ୍ଧ ଜେଲକୁ, ସେଇଭଳି ପ୍ରସନ୍ନ ସ୍ୱାଇଁଙ୍କୁ ଭଞ୍ଜନଗର ଜେଲରୁ ଫୁଲବାଣୀ ଜେଲକୁ, ଲାଜାର ମଣ୍ଡଳଙ୍କୁ ଭୁବନେଶ୍ୱରରୁ ଦିଗପହଣ୍ଡି ଜେଲକୁ, ସତ୍ୟଜିତ ପୁରୋହିତଙ୍କୁ ଭଞ୍ଜନଗର ଜେଲରୁ ପୁରୀ ଜେଲକୁ, ଗୌତମ ବଧମୁଣ୍ଡିଙ୍କୁ କୋଦଳା ଜେଲରୁ ବ୍ରହ୍ମପୁର ଜେଲକୁ, ମନୋରଞ୍ଜନ ପ୍ରଧାନଙ୍କୁ କୋଦଳା ଜେଲରୁ ପାରଳାଖେମୁଣ୍ଡି ଜେଲକୁ, ନିତ୍ୟାନନ୍ଦ ପ୍ରଧାନଙ୍କୁ ପାତ୍ରପୁର ଜେଲରୁ ଛତାବର ଯୋଉକି ଜାମଝରୀ ଜେଲକୁ, ସେଇଭଳି ଏନ୍ ଚିରଞ୍ଜୀବଙ୍କୁ ପାରଳାଖେମୁଣ୍ଡି ଜେଲରୁ ସୋରଡ଼ା ଜେଲକୁ, ରଞ୍ଜନ କୁମାର ମହାନ୍ତିଙ୍କୁ ପାରଳାଖେମୁଣ୍ଡି ଜେଲରୁ କୋଦଳା ଜେଲକୁ, ସରୋଜ ସ୍ୱାଇଁଙ୍କୁ ଜାମଝରୀରୁ ବାଣପୁର ଜେଲକୁ, ସେଇଭଳି ଅସିତ ଦ୍ୱିବେଦୀଙ୍କୁ ଜାମଝରୀରୁ ନୟାଗଡ଼ ଜେଲକୁ, ଜୟପ୍ରକାଶ ପ୍ରଧାନଙ୍କୁ ବାଣପୁର ଜେଲରୁ ଜାମଝରୀ ଜେଲକୁ, ସେଇଭଳି ଜୟକୃଷ୍ଣ ସାହୁଙ୍କୁ ସବ୍ ଜେଲ ବାଲିଗୁଡ଼ାରୁ ପୁନର୍ବାର ତାଙ୍କର ଆପ୍ଲିକେସନ ରିପ୍ରେଜେଣ୍ଟେସନକୁ ଗ୍ରାଣ୍ଟେଡ କରି ପୁନର୍ବାର ତାଙ୍କୁ ସୋରଡ଼ା ଜେଲକୁ ବଦଳି କରାଯାଇଛି। ଯାହାଙ୍କ ବଦଳି ପାଇଁ ଦୀର୍ଘ ଦିନ ଧରି ସଂଗ୍ରାମ ଚାଲିବା ପରେ ଆମେ ଯେତେବେଳେ ଆର୍ ନ୍ୟୁଜରେ ତାର ପ୍ରଭାବରେ ତାଙ୍କୁ ବଦଳି, ତାଙ୍କୁ ରିଲିଫ କରାଯାଇଥିଲା ଏବଂ ତାଙ୍କର ରିପ୍ରେଜେଣ୍ଟେସନକୁ ପୁନର୍ବାର କନସିଡର କରାଯାଇଛି, ତାଙ୍କୁ ପୁନର୍ବାର ସୋରଡ଼ାକୁ ବଦଳି କରାଯାଇଛି। ଅଭିରାମ ସାହୁଙ୍କୁ ସୋରଡ଼ାରୁ ନିମାପଡ଼ାକୁ, ପ୍ରମୋଦ ହରିଶ୍ଚନ୍ଦନଙ୍କୁ ସୋରଡ଼ାରୁ ନିମାପଡ଼ାକୁ, ସେହିଭଳି ମୁରଲୀ ସେଠୀଙ୍କୁ ଜି ଉଦୟଗିରିରୁ ପାରଳାଖେମୁଣ୍ଡିଙ୍କୁ, ଶ୍ରୀଧର ରାଉତଙ୍କୁ ବୌଦ୍ଧ ଜେଲରୁ ଭଞ୍ଜନଗର ଜେଲକୁ, ସୁଖଦେବ ବାସପତିଙ୍କୁ ଦିଗପହଣ୍ଡି ଜେଲରୁ ବ୍ରହ୍ମପୁର ଜେଲକୁ। ସେଭଳି ଆଉ କିଛି ୱାର୍ଡରଙ୍କୁ ମଧ୍ୟ ବଦଳି କରାଯାଇଛି, ଯେଉଁକି ହେମାମାଳିନୀ ପ୍ରଧାନଙ୍କୁ ପୁରୀ ଜେଲରୁ ଫୁଲବାଣୀ ଜେଲକୁ, ରଶ୍ମି ଖାନଙ୍କୁ ସର୍କଲ ଜେଲ ଫୁଲବାଣୀରୁ ପୁରୀ ଜେଲକୁ, ସେହିଭଳି ଦେବପ୍ରକାଶ ପଣ୍ଡାଙ୍କୁ ଖୋର୍ଦ୍ଧା ଜେଲରୁ ଭୁବନେଶ୍ୱର ଜେଲକୁ, ଖଜୁଆ ହୋସେନଙ୍କୁ ଆର୍ ଉଦୟଗିରି ଜେଲରୁ ନୟାଗଡ଼ ଜେଲକୁ ଏବଂ UM ଉମାଶଙ୍କରଙ୍କୁ ନୟାଗଡ଼ ଜେଲରୁ ଆର୍ ଉଦୟଗିରି ଜେଲକୁ, ସୁବ୍ରତ କୁମାରଙ୍କୁ ଭୁବନେଶ୍ୱର ଜେଲରୁ ଦଶପଲ୍ଲା ଜେଲକୁ ଏବଂ ଜମ୍ଭେଶ୍ୱର ନାୟକଙ୍କୁ ଦଶପଲ୍ଲା ଜେଲରୁ ଖୋର୍ଦ୍ଧା ଜେଲକୁ, ସେ ବି ଲାଷ୍ଟ ଆଉ ଯାହା ରହିଥିଲେ କେ ଦେବେନ୍ଦ୍ରଙ୍କୁ ବ୍ରହ୍ମପୁର ଜେଲରୁ ଛତ୍ରପୁର ଜେଲକୁ। ଏ ଯୋଉ ଲିଷ୍ଟ ବାହାରିଛି, ବ୍ରହ୍ମପୁର ଜେଲରେ ଏକାଧିକ ୱାର୍ଡର, ଆମେ ତାକୁ ଆପଣଙ୍କ ପାଖରେ ଆସନ୍ତାକାଲି ଉପସ୍ଥାପନ କରିବୁ। କେଉଁମାନେ 7 ବର୍ଷ, 10 ବର୍ଷ, 15 ବର୍ଷ ଧରି ରହିଛନ୍ତି, ଯାହାଙ୍କର ଅଭିଯୋଗ ଆମ ପାଖରେ ଆସି ପହଞ୍ଚି, ସେମାନଙ୍କୁ କାହିଁକି ବଦଳି କରାଯାଏ? ସେଇଭଳି କଟକ ଜେଲରେ ମଧ୍ୟ କିଛି ୱାର୍ଡର ରହିଛନ୍ତି, ଦୀର୍ଘ ଦିନ ଧରି ରହିଥିଲେ ମଧ୍ୟ ତାଙ୍କୁ ମଧ୍ୟ କଟକ ସର୍କଲରୁ ବଦଳି କରାଯାଏ ନାହିଁ। ସେଇ ବିଷୟରେ ଆମେ ଆଗାମୀ କାଲି ଆଲୋଚନା କରିବା। ଏବଂ ଏବେ ଆଜି ଆମେ ଯେଉଁ ମାମଲା ଦାଖଲ କରିଥିଲୁ, ସନ୍ତୋଷ ପ୍ରଧାନ, 2023 ବ୍ୟାଚର ଏଇ ୱାର୍ଡର ଜଣକ ଯୋଉଭଳି ଜେଲ ମଧ୍ୟରେ ଦାଦାଗିରି କରୁଛନ୍ତି, ତାଙ୍କୁ ଯଦି ଆଜିଠୁ ରୋକ ଲଗା ନଯାଏ, ଆଗାମୀ ଦିନରେ ଏହା ଭୟଙ୍କର ରୂପ ଧାରଣ କରିବ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆଉ ତାଙ୍କୁ କିଭଳି ଜେଲ ଡିପାର୍ଟମେଣ୍ଟରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।